ମୁଁ କ'ଣ ଗବେଷଣା କରି କରିବି କହିବି? ସିଏ ତାର ବ୍ଲକବଷ୍ଟର ହେବା କଥା ଦର୍ଶକ କରିବେ ନା, ମୁଁ କ'ଣ କରିବି?
ଆପଣଙ୍କ ଆଶାବାଦୀ କେତେ?
ଆଶା ତ ସବୁବେଳେ ରହିବ। ମୁଁ ତ ଚାହୁଁଛି ହିନ୍ଦୀ ସିନେମା ଭଳିଆ ସିନେମା ହେଇଯାଉ। ଆଶା ରହିବ, କିନ୍ତୁ ଲୋକ ସିନା ଚେଞ୍ଜ ହେଲେ। ଆମର ଯେଉଁ ଇଣ୍ଡଷ୍ଟ୍ରି ଲୋକ, ସେ କ'ଣ ଦେଉଛନ୍ତି, ଏକ୍ସପେକ୍ଟେସନ୍ ବଢ଼ିଯାଉଛି। ଆରେ କାହାଣୀଟା କର, ଲୋକଙ୍କୁ ଟାଣ, ଲୋକ ଦେଖିଲେ ଟାଣି ହେଇକି ଆସିବେ। ଲୋକ ଯଦି ହଲ୍ରେ ଶୋଇବେ, ସିନେମା ଚାଲିବନି ନା। ଏମିତି କର, ଗ୍ରିପିଂ ରଖ। ଏଇଠି ଜ୍ୟୋତି ଭାଇ ଅଛନ୍ତି ଜଣେ ଏଡ଼ିଟର, ଏଠି ଶୈଳ ଭାଇ ଅଛନ୍ତି ଫାଇଟ୍ ମାଷ୍ଟର। ହେଲା, ଆଗରୁ ସିନେମା ଗ୍ରିପିଂ ହେଉଥିଲା, ହଲି ପାରିବନି, ତମେ ମୋବାଇଲ ବାହାର କରିପାରିବନି ଦେଖିବା ପାଇଁ, ଫୋନ୍ ଆସିଲେ ବି ପକେଟରେ ପକେଟରେ କାଟିଦେବ। ଏବେ ତ ବହୁତ ସମୟ ମିଳୁଛି ସିନେମାରେ ବସିକି ମୋବାଇଲ ଦେଖିକି ଚାଟିଂ କରିବା ପାଇଁ, କାରଣ ଗ୍ରିପିଂ ରହୁନି। ଗ୍ରିପ୍ କରିବା କଥା, ସିନେମା ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। କିନ୍ତୁ ଏ ସିନେମା ତିନିଟା ଯେଉଁ ହେଇଛି ଭଲ ଲାଗୁଛି, ଲୋକଙ୍କୁ ଧରିବ, ଛୁଇଁବ, ମନକୁ ଇଏ କରିବ।
ଭାଇ, ଆପଣଙ୍କ ମୁଭି କେବେ କ'ଣ ଅଛି? ଆମେ ବହୁତ ଅପେକ୍ଷାରେ ସମସ୍ତେ ଅଛୁ, ଆମେ ମଧ୍ୟ।
ମୋ ମୁଭି ଆସିଲେ ଜାଣିବେ। ମୋ ମୁଭି ଗୁଡ଼ା ପୁଳେ ଖଣ୍ଡ ଅଛି, ରିଲିଜ୍ ହେଇନି। କିନ୍ତୁ ମୁଁ ଏଇନା ସିନେମା କରୁନି ଆଉ, କାହିଁକିନା ଆଲବମ୍ କରୁଛି। ଆଲବମ୍ ଯେଉଁ ଭଲ ପାଇବା ଦେଇଥିଲେ ଲୋକ ପୁଣି ଦେବେ, ଆଲବମ୍ ଦେଖିବେ ଲୋକ।
ଆଉ ଥରେ ଆଲବମ୍ କରିବ?
କରିବି, କାରଣ ଆଲବମ୍ ମୋତେ ବହୁତ ରିକ୍ୱେଷ୍ଟ ହେଲା ଯେ ଆପଣ ଆଲବମ୍ ଆସନ୍ତୁ। ମୁଁ 2010ରେ ଲାଷ୍ଟ ଆଲବମ୍ କରିଥିଲି, ପ୍ରେମ କେମିତି ହୁଏ। ଏବେ 15 ବର୍ଷ ପରେ ପୁଣି ଆଲବମ୍ କରିଛି ଏବଂ ଏହାର ନୂଆ ବିଶେଷତ୍ୱ ହେଉଛି, ଯେଉଁ ଗୀତ ଗୁଡ଼ିକ ମୁଁ କରିବି ସେ ଗୀତ ଗୁଡ଼ା ନିଜେ ମୁଁ ଗାଇଛି।